ପର୍ସ ମିଳୁନି, ମୋବାଇଲ ମିଳୁନି, ସୁନା ଚେନ୍ ମିଳୁନି, ମୁଦି ମିଳୁନି, କୁଆଡ଼େ ଗଲା? ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ବସିଯାଇଛି। 17 ତାରିଖର ଘଟଣା, ଏପର୍ଯ୍ୟନ୍ତ କାହିଁକି ପୋଲିସ ଚୁପ୍ ହେଇକି ବସିଛି? ଆ ଭିତରେ 29 ତାରିଖ ହେଇଗଲାଣି, ଆ ଭିତରେ 12 ଦିନ ଅତିକ୍ରମ କରିସାରିଲାଣି। ଯେଉଁ ବଡ଼ ପ୍ରଶ୍ନ ଉଠୁଛି ଯେ କୁହାଯାଉଛି ଯୁବତୀଙ୍କ ସହିତ ପ୍ରେମ ବ୍ୟାପାର ଥିଲା, କିନ୍ତୁ ଗଙ୍ଗାଧରକୁ କିଏ ଜାଳିଦେଲା? ତା ପଛରେ ଏଇ ଘଟଣା ନାହିଁ ତ? ରାସ୍ତା ମଝିରେ ଚାଲୁଛନ୍ତି ଦରପଡ଼ା ଯୁବକ, କୋଭଳି ପରିସ୍ଥିତିରେ ଚାଲିଲେ, କିଏ କାହିଁକି ଅଟକେଇଲା ନାହିଁ? ଜୀଅନ୍ତା ଜାଳିଦେବା ପଛରେ ପ୍ରେମ ବ୍ୟାପାର ରହିଛି କି? ଯେଉଁ ପ୍ରେମ ବ୍ୟାପାରର କଥାକୁ ନେଇକି ପ୍ରଥମେ ଚର୍ଚ୍ଚା ହେଉଛି। କୁଆଡ଼େ ଗଲା ଗଙ୍ଗାଧରଙ୍କ ଗାଡ଼ି, ମୋବାଇଲ, ପର୍ସ, ସୁନା ଚେନ୍, ଏ ତମାମ କଥା ଉଠୁଛି। ପୋଲିସ କାହିଁକି ଏ ଘଟଣାକୁ ନେଇକି ଚୁପ୍? କାହିଁକି ଅପମୃତ୍ୟୁ ମାମଲାରେ ବସିଯାଇଛି ପୋଲିସ ଏବଂ ସାରି ଦେଇଛି? ଘଟଣାରେ ସମ୍ପୃକ୍ତ ଲୋକଙ୍କୁ କାହିଁକି ପଚରା ଉଚରା କରୁନି ପୋଲିସ? ଯେଉଁ ପ୍ରେମ ବ୍ୟାପାରର କଥା ଆମେ କହୁଛେ, ଯାହା ସହିତ ପ୍ରେମ ସମ୍ପର୍କ ଥିବାକୁ ନେଇ ଚର୍ଚ୍ଚା ହେଉଛି। ପୁରା ଘଟଣା ଅନେକ ରହସ୍ୟ ଘରକୁ ଟାଣି ନେଉଛି ବିଭିନ୍ନ କିଛି କଥାକୁ। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସମ୍ବିତ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 17 ତାରିଖର ଘଟଣା, 80 ଭାଗ ଅଂଶ ପୋଡ଼ିଯାଇଛି, ଯୁବକ ରାସ୍ତାରେ ଚାଲିଲେ, ଦେଖଣାହାରି ସାଜିଲେ ଲୋକେ ଏବଂ ତାକୁ ନେଇକି ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ଉଠୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସ କାହିଁକି ଚୁପ୍?
ନିଶ୍ଚିତ ଭାବରେ ଏଇ ଘଟଣା ହେଉଛି 17 ତାରିଖ ଦିନ ରାତିର ଘଟଣା, ସନ୍ଧ୍ୟାବେଳେ ଯେ ହରିପୁର ଡ୍ୟାମ୍ରୁ ଆମର ଟାଙ୍ଗି ଆସିବା ପରେ ଏଇ ଯେଉଁ ଭିଡ଼ିଓ, ପାଖାପାଖି ଗଙ୍ଗାଧର ପାଖାପାଖି 2ରୁ 2.5 କିଲୋମିଟର, ଯାହା ସୂଚନା ମିଳୁଥିଲା, 2ରୁ 2.5 କିଲୋମିଟର ଚାଲି ଚାଲି ଯାଉଥିଲେ। ତାଙ୍କ ଶରୀରର ପାଖାପାଖି ଶତକଡ଼ା 50%ରୁ ଅଧିକ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଲୋକ ବି, ସାଧାରଣ ଲୋକ ବି ଅଟକେଇବାକୁ ଚାହୁଁଥିଲେ, ତଥାପି ଦେଖାଣି ସାରିଥିଲେ। ଘଟଣାସ୍ଥଳରେ ସେ ଯାହା ବି ଘଟଣା ଘଟିଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ସ୍ପଷ୍ଟ କରିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଥାନାରେ ତାଙ୍କ ଭାଇ ଅଭିଯୋଗ କରିବାର ଘଟଣାଟି 10ରୁ 12 ଦିନ ବିତି ଯାଇଥିଲା ମଧ୍ୟ ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ। ସ୍ପଷ୍ଟ ଭାବରେ ଯେ ଟାଙ୍ଗି ଥାନା ଯେହେତୁ ହରିପୁର ଡ୍ୟାମ୍ ଟାଙ୍ଗି ସପନପୁର ଯେଉଁ ରାସ୍ତା ରହିଛି, ସେଇଟା ରହୁଛି ଚୌଦ୍ୱାର କମିଶନରେଟ୍ ପୋଲିସ ରୁରାଲର କିଛି ଅଂଶ ରହୁଛି, ଟାଙ୍ଗି ଥାନାର କିଛି ଅଂଶ ରହୁଛି, ଯେଉଁଟା ସୀମା ବିବାଦ ନେଇ ଏବେ ପୋଲିସର ମୁଣ୍ଡବ୍ୟଥା କାରଣ ଚାଲିଛି। କିନ୍ତୁ ତାଙ୍କ ଭାଇ ପରିବାର ଲୋକ ବାରମ୍ବାର ଆଜିକି 10 ଦିନ ହେଲାଣି ଥାନା ଦୌଡ଼ିବା ପରେ ବି କୌଣସି ସୁଫଳ ମିଳିପାରୁନାହିଁ। ଟାଙ୍ଗି ଥାନା ଗଲା, ଟାଙ୍ଗି ଥାନା ଚୌଦ୍ୱାର ଥାନାକୁ ପଠାଉଛି, ଚୌଦ୍ୱାର ଥାନା ଗଲାବେଳକୁ ଟାଙ୍ଗି ଥାନା ଯାଉଛି। ଯେଉଁ ସୀମା ବିବାଦ ରହିଛି, ସେ ବିବାଦ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନି। 10 ଦିନ ହେଲାଣି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ଘୁରି ବୁଲୁଛି, ୟାଙ୍କର ଫଟୋକୁ ତାଙ୍କ ଭାଇଙ୍କର ଗଙ୍ଗାଧରଙ୍କର ଫଟୋ ନେଇ ଆଜି ତାଙ୍କ ଭାଇ ମାୟାଧର ଏ ନେଇ ଗଣମାଧ୍ୟମରେ ସୂଚନା ଦେଇଥିଲେ, ମୋ ଭାଇକୁ ନ୍ୟାୟ ମିଳୁନି।
କିନ୍ତୁ କଥା ହେଉଛି ଯେ ପୋଲିସର ଇଏ ଆସୁନାହିଁ ତାର ଯେଉଁ ଏରିଆ ଭିତରେ, ସେଥିପାଇଁ ଗୋଟେ ଲୋକ ଏମିତି ଜଳିଯିବ ଏବଂ ତାର ମୃତ୍ୟୁର କାରଣ ଖୋଜାଯିବନି। ଦୀପେଶ ମହାପାତ୍ର ମଧ୍ୟ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍। ଦୀପେଶ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେଉଁ କଥା ଉଠୁଛି, ଲୋକ ଦେଖଣାହାରି ସାଜିଥିଲେ, ସେ ଲୋକମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଘଟଣାକୁ ନେଇକି, ଯେ ତାଙ୍କୁ କିଛି ପଚାରିଥିଲେ କି ନା ମୂକ ହେଇକି ସେ ଲୋକଟି ଏମିତି 80% ଜଳିକି ଏମିତି ରାସ୍ତାରେ ଚାଲୁଥିଲେ?
ଦେଖନ୍ତୁ, ଗଙ୍ଗାଧର ବେହେରା କଟକର ଲୋକ ଏବଂ ତାଙ୍କର ଦୋକାନ ରହିଛି ଠିକ ଆପଣଙ୍କର ଗଡ଼ଗଡ଼ିଆ ମନ୍ଦିର ସାମ୍ନାରେ ଗୋଟେ ଚା ଦୋକାନ ରହିଛି। 17 ତାରିଖ ଦିନ ଅପରାହ୍ନରୁ ସେ ଟାଙ୍ଗି ଅଞ୍ଚଳକୁ ଚାଲି ଯାଇଥିଲେ। ଅର୍ଥାତ୍ ପରିବାର ଲୋକଙ୍କର ଯାହା ଲିଖିତ ଅଭିଯୋଗ, ତାଙ୍କ 17 ତାରିଖରୁ ତାଙ୍କ ଭାଇ ତାଙ୍କୁ ଆଉ ତାଙ୍କ ଭାଇଙ୍କୁ ସେ ଦେଖି ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 17 ତାରିଖ ଦିନ ରାତିରେ ଘଟଣା ଘଟିଲା। 17 ତାରିଖ ରାତି ଘଟଣା ପରେ ଏ ଘଟଣାକୁ ନେଇକି ଯେତେବେଳେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅର୍ଥାତ୍ ଟାଙ୍ଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପ୍ରଥମେ ଟାଙ୍ଗି ଥାନା ଘଟଣା ଘଟିଥିବା ସ୍ଥଳକୁ ନେଇକରି ଯୋଉ ସୀମା ବିବାଦ ରହିଛି, ସେ ସୀମା ବିବାଦ କଥା ଅର୍ଥାତ୍ କହିପାରିବା ଯୋଉ ବର୍ଡର ରହିଛି, ପୋଲିସର ଯୋଉ ବର୍ଡର ରହିଛି, ସେ ବର୍ଡରକୁ ନେଇକରି ଯୋଉ ମନରେ ଦ୍ୱନ୍ଦ୍ୱ ରହିଛି, ପୋଲିସ ଟାଙ୍ଗି ଥାନା ସେ ଏଫଆଇଆର ଟିକୁ ଗ୍ରହଣ କରିନାହିଁ। କିନ୍ତୁ ଅବିନାଶ, ମୁଁ ଆପଣଙ୍କୁ ଏଇଠି ସୂଚେଇ ଦେବା ପାଇଁ ଚାହିଁବି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଘଟଣା ଯେଉଁଠି ବି ଘଟିଥାଉ ନା କାହିଁକି, ଯେଉଁ ଜାଗାରେ ଘଟିଥାଉ ନା କାହିଁକି, ଥାନାରେ ଏଫଆଇଆର ହେବା ନିହାତି ଦରକାର ବା ଥାନା ଏଫଆଇଆର କରିବ, ଅର୍ଥାତ୍ ଇମିଡିଏଟ ସେ ଥାନା ଏଫଆଇଆର ରେଜିଷ୍ଟର କରିବା କଥା ନିୟମ କହୁଛି। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ଏପର୍ଯ୍ୟନ୍ତ ଟାଙ୍ଗି ଥାନା ଏବଂ ଚୌଦ୍ୱାର ଥାନା ରିପୋର୍ଟଟିକୁ ଗ୍ରହଣ କରିନାହାନ୍ତି, ଏଫଆଇଆର ଟିକୁ ଗ୍ରହଣ କରିନାହାନ୍ତି, ତଦନ୍ତକୁ ଅଗ୍ରସର କରିନାହାନ୍ତି, ତାହା ସବୁଠୁ ବଡ ପ୍ରଶ୍ନବାଚୀ।
ଦୀପେଶ, ଆପଣମାନେ ପୋଲିସ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିଥିଲେ କି ବା ଏସ୍ପିଙ୍କ ସହିତ କଥା ହେଇଥିଲେ କି?
ଦେଖନ୍ତୁ ଅବିନାଶ, ଆମେ କିଛି ସମୟ ତଳେ ଏ ସମ୍ପର୍କରେ ସବିଶେଷ ରୁରାଲ ଏସପିଙ୍କ ସୂଚନାକୁ ଆଣିଥିଲୁ, ଅର୍ଥାତ୍ ତାଙ୍କୁ ଅବଗତି କରିଥିଲୁ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି ବା ଏ ସମ୍ପର୍କରେ ତାଙ୍କ ମଧ୍ୟରେ କୌଣସି ନଲେଜ ନଥିବା କଥା ସେ ସ୍ପଷ୍ଟ କରିଛନ୍ତି। ନନ୍ଦିଘୋଷଠାରୁ ଏ ସମ୍ପର୍କରେ ଖବର ପାଇବା ପରେ ପରେ ତାଙ୍କର ଯୋଉ ଏଫଆଇଆର ଥିଲା, ଅର୍ଥାତ୍ ତାଙ୍କର ଯୋଉ ଅଭିଯୋଗ ପତ୍ରଟି ଥିଲା, ତାହା ସେ ମାଗିଥିଲେ ଏବଂ ତାହାକୁ ଆମେ ତାଙ୍କ ପାଖକୁ ପଠାଇ ଦେଇଛୁ ଏବଂ ସେ ଭରସା ଦେଇଛନ୍ତି ଏ ସମ୍ପର୍କରେ ସବିଶେଷ ବୁଝିବା ପାଇଁ ଚେଷ୍ଟା କରିବେ ବା ଏ ସମ୍ପର୍କରେ କଣ ହୋଇଛି ଟାଙ୍ଗି ଥାନାରୁ ଏ ବାବଦରେ ସବିଶେଷ ତଥ୍ୟ ନେବା ପାଇଁ ଚେଷ୍ଟା କରିବେ। ଆମେ କହିପାରିବା ଯେ ବର୍ତ୍ତମାନ ଏ ଖବରଟି ନନ୍ଦିଘୋଷ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆସିବା ପରେ ଇଏ ଘଟଣାର ପଛପଟର କଣ ରହିଛି କାରଣ? କାରଣ ଗଙ୍ଗାଧରଙ୍କର ନିର୍ବନ୍ଧ 18 ତାରିଖ ଦିନ ହେଇଥାନ୍ତା, 17 ତାରିଖ ଦିନ ରାତିରେ ଏପରି ଏକ ଘଟଣା ଘଟିଲା। ଶରୀର ପାଖାପାଖି 60ରୁ 70% ପୋଡି ଯାଇଥିବା ଅବସ୍ଥାରେ ସେ ଚାଲି ଚାଲି ଯିବା ଆସିବା କରୁଥିଲେ। ଏବଂ ମୁଁ ଆପଣଙ୍କୁ ଏକ ବଡ ସୂଚନା ଦେବା ପାଇଁ ଚାହିଁବି ଅବିନାଶ, ଯେତେବେଳେ ତାଙ୍କୁ କିଛି ଲୋକ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ଅଟକି ନାହାନ୍ତି ଏବଂ ଏକ ପୋଖରୀ ବା ଗୋଟେ ଆମେ କହିପାରିବା ଗୋଟେ ପୁଷ୍କରିଣୀ ପାଖରେ ଯାଇକି ସେ ବସିଛନ୍ତି ଏବଂ ସେଠି ପଚାରିଲା ବେଳେ ସେ ବାରମ୍ବାର କହିଛନ୍ତି ଯେ ତାଙ୍କୁ ଡର ଲାଗୁଛି। କାହା ପ୍ରତି ତାଙ୍କର ଡର ଥିଲା, କାହା ପ୍ରତି ତାଙ୍କର ଭୟ ଥିଲା, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ।